ପ୍ରଥମ କଥା, ଓଡ଼ିଶା କଳାମଞ୍ଚ ପ୍ରତ୍ୟେକ କଳା କ୍ଷେତ୍ର ଯଦି 2-3 ମାସ ଭିତରେ ମୋର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଖୋଲନ୍ତି, ସ୍ଥିତି ଭଲ ହେଇଯାଏ, ଓଡ଼ିଶାବାସୀ ଟିକେ ସଂଘର୍ଷ କରି ନିଜ ଗୋଡ଼ରେ ନିଜେ ଠିଆ ହେବାର ଷ୍ଟେବୁଲ୍ ହେଇଯିବ ସେମାନଙ୍କର। ଯେତେବେଳେ ସବୁ ଯାତ୍ରା ଜଗତ ଖୋଲିବ, ସବୁ ଇଣ୍ଡଷ୍ଟ୍ରି ଖୋଲିବ, ମୁଁ ପର୍ସନାଲ୍ ସବୁ କଳା କ୍ଷେତ୍ର ପାଇଁ ମୋର ମୁଁ ଆଜି କହି ରଖୁଛି ଏ କଥା, ଯେଉଁ ଅନୁଷ୍ଠାନକୁ ରାନୀ ପଣ୍ଡା ଯିବ, ପର୍ ପ୍ରୋଗ୍ରାମରେ ମାସକୁ ଯେତେଟା ରାନୀ ପଣ୍ଡା ପ୍ରୋଗ୍ରାମ କରୁ, ପର୍ ପ୍ରୋଗ୍ରାମରେ 10% ଗଭର୍ଣ୍ଣମେଣ୍ଟକୁ ଡୋନେଟ୍ କରିବ। ଏଇ କରୋନା ପାଇଁ ଯେଉଁମାନେ କରୋନାରେ ଆକ୍ରାନ୍ତ ମାନେ ବର୍ତ୍ତମାନ ହେବେ କି ଯାହାକୁ ଆଗକୁ ଯାହା ବି ପ୍ରୋବ୍ଲେମ୍ ହେବ, 10% ତାଙ୍କୁ ଡୋନେଟ୍ କରିବ ରିଲିଫ ଯେଉଁ ଆମର ରିଲିଫ ଫଣ୍ଡକୁ, ଆଉ 10% ଟେକ୍ନିସିଆନ୍ ବାଲାଙ୍କୁ ଦେବ। ଦ୍ୱିତୀୟ ନମ୍ବର କଥା, ମୁଁ ଯେଉଁ ଅନୁଷ୍ଠାନରେ କାମ କରିବି, ମୋର ଯେଉଁ ଟେକ୍ନିସିଆନ୍ ଭାଇମାନେ ଅଛନ୍ତି, ତାଙ୍କୁ ପ୍ରତି ମାସକୁ ରାନୀ ପଣ୍ଡା ତରଫରୁ 1000 ଟଙ୍କା ଲେଖେ ପେନ୍ସନ୍ ଆକାରରେ ତାଙ୍କ ଆକାଉଣ୍ଟକୁ ମୁଁ ଦେବି। ଯେକୌଣସି ଅନୁଷ୍ଠାନରେ ରାନୀ ପଣ୍ଡାକୁ ଗଭର୍ଣ୍ଣମେଣ୍ଟ କଲଚରାଲ ପ୍ରୋଗ୍ରାମରେ ଯଦି ରାନୀ ପଣ୍ଡାକୁ ଡାକନ୍ତି, କୌଣସି ଅନ୍ଧ ସ୍କୁଲ, କୌଣସି ଏଇ ଟାଇପ୍ର ପ୍ରୋଗ୍ରାମରେ ଯଦି ରାନୀ ପଣ୍ଡାକୁ ଡାକନ୍ତି କୌଣସି ପ୍ରୋଗ୍ରାମକୁ, ରାନୀ ପଣ୍ଡା ଟଙ୍କାଟେ ପଇସା ନେବ ନାହିଁ, ମାଗଣା ସେ ଜାଗାରେ ପ୍ରୋଗ୍ରାମ କରିବ। ଆଉ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ସବୁ ଆଲଫାନରେ ବର୍ତ୍ତମାନ ଯାହା ସବୁ ଦରିଦ୍ର ବର୍ତ୍ତମାନ ଯାହା ହେଇଛି, ସେଥିରେ ସ୍ଥିତି ଭଲ ହେଇଗଲା ପରେ, ମୋ ସ୍ଥିତି ଭଲ ହେଇଗଲା ପରେ ମୁଁ ସମସ୍ତଙ୍କୁ ସହାୟତାର ହାତ ବଢ଼େଇବି। ଆଉ ଲାଷ୍ଟ କଥା, ମୁଁ ସବୁ କଳାକାରମାନଙ୍କୁ ରିକ୍ୱେଷ୍ଟ କରୁଛି, ଏଇ ସମୟରେ କେହି ସରକାରକୁ ବର୍ତ୍ତମାନ ହଇରାଣ କରନ୍ତୁ ନାହିଁ କି ରାଜରାସ୍ତାକୁ ଆସିକରି ଶହେ କୁହନ୍ତୁ ନାହିଁ କି ହେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ଏମିତି ହଇରାଣ ଅଛୁ, ସେମିତି ହଇରାଣରେ ଅଛୁ, ଆମକୁ ହେଲ୍ପ କର। ତମେ ଯେତେବେଳେ ପଇସା ପାଉଥିଲ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କଥା ମନେ ରଖିଥିଲ ନା ନାଇଁ? ସେତେବେଳେ ଭୁଲି ଯାଇଥିଲ ସବୁ? ଯେତେବେଳେ ପଇସା ଇନକମ୍ କରୁଥିଲ, ଆମେ ଏତିକି ଟଙ୍କା ନ ନେଲେ ଷ୍ଟେଜକୁ ଯିବୁନୁ, ଏତିକି ପଇସା ନହେଲେ ଇଏ ହେବନୁ କହିଲେ ପରା ମାଲିକମାନେ, ପାନରୁ ଚୂନ ଖସିଗଲା। ଆର୍ଟିଷ୍ଟ କେଉଁ ଆର୍ଟିଷ୍ଟ କାହାର ନୁହନ୍ତି? ଏଠି ସବୁ ଇଣ୍ଡଷ୍ଟ୍ରି ଆର୍ଟିଷ୍ଟ କଥା କହୁଛି। କେଉଁଠୁ କ'ଣ ଟିକେ ଇଁକିନି ଚିଁକିନି ହେଇଗଲେ ଏଡ଼ିକୁ ବଡ଼ ଏଡ଼େ ବଡ଼ କରି ଥୋଇଦେବେ। ମୁଁ ଆଜ୍ଞା ନିଜେ ଦେଖିଛି, ମୁଁ ଜାଣିଛି।